ସମ୍ବଲପୁରିଆ ପାକଶାଳୀକେ। ଆଉ କେନ୍ତା ଅଛନ୍? ଆଶା କରୁଛେ ବନେ ବନେ ଥିବେ, ମୋ ରେସିପି ମାନେ ଦେଖୁଥିବେ। ତ ଆଜି ଗୋଟେ ବଢ଼ିଆ ରେସିପିଟେ ବନାମା, ମିଠା ରେସିପିଟେ ବନାମା, ଯେନ୍ଟାକି ଆପଣ ପ୍ରସାଦ ଲଗେଇ ପାରବେ, ନିଜେ ଖାଇ ବି ପାରବେ ଆଉ ଗେଷ୍ଟ ମାନେ ଆସିଲେ ସର୍ଭ ବି କରିପାରବେ। ରେସିପିଟା ହଉଛେ ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ରେସିପି। ସେନ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିରରେ ଇ ଖୀର୍ ମୋହନ୍ ଯେନ୍ ରେସିପିଟା ଆଜି ମୁଇଁ ସେୟାର କରମି, ସେଟା ପ୍ରସାଦ ହିସାବରେ ଲଗା ହେସି। ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ମିଠାଟା। ତାର୍ ନାଁଟା ହିଁ ହେନ୍ତା ଦେଖୁନ୍, ଖୀର୍ ମୋହନ୍। ଆଉ ଯେହେତୁ ଆମେ ତାକେ ଛେନାରୁ ବନାସୁଁ, ତାମାନେ ଯେନ୍ ଆମେ ଗୁରସ୍ ଛିଡ଼େଇ କରି, ହେଥିର୍ଲାଗି ତାର୍ ନାଁଟା ବି ହେନ୍ତା ପଡ଼ିଛେ। ଟିକେ ଟାଇମ୍ ଟେକିଂ ବନାବାର୍ ଲାଗି, ତାମାନେ 25 ମିନିଟ୍ରୁ ଘଣ୍ଟେ ଟାଇମ୍ ଲାଗିଯାଏସି, କିନ୍ତୁ ଯେତ୍କି ଟାଇମ୍ ଆପଣ ଏଟାକେ ଦେବେ ବନାବାର୍ ଲାଗି, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇ ଓଡ଼ିଶା ସ୍ପେଶିଆଲ ଆଉ ବାଲେଶ୍ୱରର ଫେମସ୍ ଖୀର୍ ମୋହନ୍ ରେସିପି, ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ମାନେ ଦରକାର ପଡ଼ବା। ତ ଖୀର୍ ମୋହନ୍ ବନାବାର୍ ଲାଗି ପହଲା ଦେଖୁନ୍, ଇନ ମୁଇଁ ଗୋଟେ କଢ଼େଇଟେ ନେଇଯାଇଛେଁ ଆଉ ସେ କଢ଼େଇଥି ମୁଇଁ 1 ଲିଟର ବାଗିର ଗୁରସ୍ ନେମି। ଆପଣ କେତ୍କିରି ପରିମାଣରେ ବନଉଛନ୍, ସେ ହିସାବରେ ଗୁରସ୍ର କ୍ୱାଣ୍ଟିଟିଟା କମ୍ କିମ୍ବା ବେଶୀ କରିପାରିବେ। ତ ଏଇନା ଦେଖୁନ୍, ପହଲା କଢ଼େଇତେ ମୁଇଁ 1 ଲିଟର ବାଗିର ଗୁରସ୍ ନେଲି। ମୁଇଁ ଫୁଲ୍ ଫ୍ୟାଟ୍ ବାଲା ଯେନ୍ ଗୁରସ୍ ଥିସି, ସେଟା ମୁଇଁ ନେଇଛେ। ଆମର ଆଡ଼େ ଯେନ୍ଟା ବୋଲସନ୍ କି ମଇଁଷ ଗୁରସ୍ ବୋଲସନ୍ ଯେନ୍, ହେଟା ମୁଇଁ ନେଇଛେ। ଭଲ୍ ତା ମାନେ ଛେନା ଛିଡ଼ାଲା ଉତରୁ ବେଶୀ ଛେନା ବାହାରସି। ଆମେ ଇଟାକେ ଆନି ଫୁଟବାକେ ଦେମା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ତା ତାର ଏଇଟା ଭଲସେ ଫୁଟବା, ହେନ୍ତା ଆମେ ଇଟାକେ ଆଲାଉ କର୍ମା। ଇଟାକେ ଘାଣ୍ଟି ଦଉଥିମା ମଝିରେ ମଝିରେ, ଯେନ୍ତାକି ସରଟା ନାଇଁ ବସବା। ସର୍ ବସଲେ ଛେନାଟା ଭଲସେ ନାଇଁ ଛିଡ଼େ। ତ ଏଟାକେ ଏନ୍ତା ଘାଣ୍ଟି ଦଉଥିମା ଆଉ ଏଇଟା ଯେନ୍ତା ଭଲସେ ଟିକେ ଫୁଟିଯିବା, ହେତ୍କି ବେଲେ ତକ୍ ଆମେ ଏଟାକେ ରାନ୍ଧିଦେମା। ତ ଦେଖୁନ୍, ଏଟାକେ କଣ୍ଟିନ୍ୟୁଅସଲି ଏନ୍ତା ଘାଣ୍ଟି ଘାଣ୍ଟି କରି ରାନ୍ଧଲା ବେଲେ କେନ୍ତା ବଢ଼ିଆ ପୁରା ଫୁଟି ବସଲାନ ଏଇଟା। ଯଦି ବି ସର୍ ବସୁଥିବା ବେଲେ ଘାଣ୍ଟି ଦେବେ। ଦେଖୁନ୍, ଗୁରସଟା ପୁରା ଫୁଟିଗଲାନ। ଆମେ ଇହାନି ତାକେ ଛିଡ଼ାମା। ଦେଖୁନ୍, ଇନ ମୁଇଁ ଅଧା କପ୍ ବାଗିର ଦେଖୁନ୍ ମୁଇଁ ଭିନେଗାର ନେଇଛେଁ ଆଉ ସେଥି ମୁଇଁ ଆଉ ଅଧା କପ୍ ପାଏନ୍ ମିଶାମି। ଇନ ଅଧା କପ୍ ମାନେ ହଉଛେ 3 ଟେବୁଲ୍ ସ୍ପୁନ୍ ବାଗିର ଭିନେଗାର ନେଇଥିଲି, ସେଥି ମୁଇଁ ଅଧା କପ୍ ବାଗିର ପାଏନ୍ ମିଶାଲି। ଆଉ ସେ ଯେନ୍ ସଲ୍ୟୁସନ୍ଟା ହେଲା, ସେ ସଲ୍ୟୁସନ୍କେ ମୁଇଁ ଇହାନି ଧୀରେ ଧୀରେ କରି ଆମର୍ ଗୁରସ୍ତି ପକାତେଲ୍ ଯିମି। ଏକା ସାଙ୍ଗେ ଭଡ଼କୋ କରି ନା ପକେଇଦେବେ, ସାଇଡ଼୍ ସାଇଡ଼୍ ଆଡ଼ୁ ପକାବେ ଆଉ ଧୀରେ ଧୀରେ କରି ପକାବେ ଆଉ ଘାଣ୍ଟତେଲ୍ ଯିବେ। ଆଉ ଇ ଟାଇମ୍ରେ ଧ୍ୟାନରେ ରଖିବେ ଯେ ଆମର ଯେନ୍ ଗ୍ୟାସ୍ର ଆଞ୍ଚଟା, ସେଟା ପୁରା ମାନେ ଲୋରେ ଥିବାର କଥା। ଯଦି ବନ୍ଦ ବି କରିଦଉଛନ୍ ବୋଲେ ବି ଚଲବା। ତ ଦେଖୁନ୍, ଧୀରେ ଧୀରେ କରି ଆମର ଯେନ୍ ଭିନେଗାର ପାଣିଟା ଦେଲା ଉତରୁ ବଢ଼ିଆ ସେ କେନ୍ତା ଛିଡ଼ିଗଲାନ ଗୁରସଟା, ପାଏନ୍ ଅଲଗା ହେଇଗଲାନ ଆଉ ଆମର ଯେନ୍ ଛେନାଟା ପୁରା ଅଲଗା ହେଇଗଲାନ। ଚାଲୁନ୍, ଏଟାକେ ଆମେ ହାନି ଛାନି ନେମା। ତ ଦେଖୁନ୍, ଇନ ମୁଇଁ ଗୋଟେ ଗଞ୍ଜଟେ ନେଇଯାଇଛେଁ ଆଉ ଗୋଟେ ଛାନିଟେ ନେଇଛେଁ ଆଉ ସେଥି ଆମର ଯେନ୍ ଛେନା ଅଛେ, ସେଟାକେ ମୁଇଁ ଛାନି ନେମି। ଆପଣ ଚାହିଁବେ ବେଲେ ଇଟାକେ ସେ ଯେନ୍ କପଡ଼ା ଥି ଆମେ ଛାନସୁଁ, ହେନ୍ତା ଛାନି କରି ବି ଝୁଲେଇ ପାରବେ। ମୁଇଁ ଇନ ଛାନି ନେଇଛେଁ ତାକି ଜଲ୍ଦି ଛାନି ହେଇଯିବା ବୋଲିକରି। ଯେହେତୁ ଆମେ ଭିନେଗାର ମିଶେଇଥିଲା, ଏଟାକେ ଆମେ ଭଲସେ ଟିକେ ଧୋଇଦେମା, ତାକି ତାର ଯେନ୍ ଫ୍ଲେଭରଟା କିମ୍ବା ଯେନ୍ ଟିକେ ଖଟା ଅଂଶଟା ଥିବା, ସେଟା ପଲେଇ ଯିବା। ଆପଣ ଲେମ୍ବୁ ୟୁଜ୍ କରି କରି ବି ଛିଡ଼େଇ ପାରବେ ଗୁରସ୍, କିନ୍ତୁ ଯଦି ଲେମ୍ବୁ ୟୁଜ୍ କରୁଛନ୍ ବେଲେ ଇ ଯେନ୍ ଧୋଇବାର ପ୍ରୋସେସଟା ପୁରା ଭଲସେ କରବେ। ଭିନେଗାର ୟୁଜ୍ କଲେ ଯେତ୍କି ଥର ଆପଣ ଧୋଇବେ ପାଏନ୍ ଦେଇକରି, ତାର୍ନୁ ଅଧିକା ଥର ଆପଣଙ୍କୁ ଧୋଇବାକେ ପଡ଼ବା ଯଦି ଲେମ୍ବୁ ଦେଇକରି ଛିଡ଼ଉଛନ୍ ବେଲେ। ନହେଲେ ତାର ଖଟା ଅଂଶଟା ରହିଯିବା ଆଉ ଯାହା ବି ରେସିପି ବନାବାର ଥିବା, ସେଟା ବିଲକୁଲ ବି ଭଲ୍ ନା ଲାଗେ ଆଉ ଖଟା ଖଟା ଲାଗ୍ବା। ତ ଇ ପ୍ରୋସେସଟା ଠିକ୍ ସେ କରବେ। ଦେଖୁନ୍, ଇହାନି ଦେଖେ ମୁଇଁ ଛାଡ଼ିଦେମି 10ରୁ 15 ମିନିଟ୍, ଯେନ୍ତାକି ପାଣିଟା ପୁରା ନିଘରି ଯିବା। କିନ୍ତୁ ଇହାନି ଯେନ୍ ଛେନା ପାଣିଟା, ଏଇଟା ନିଶ୍ଚୟ ଆପଣ ୟୁଜ୍ କରବେ, ନା ଫିକବେ ତାକେ। ଏଇଟା ବହୁତ ପ୍ରୋଟିନିୟସ୍ ଥିସି। ନେକ୍ସଟ ଛେନା ଛିଡ଼ାବାର ଲାଗି ଆଦର ୟୁଜ୍ କରବେ କିମ୍ବା କେନ୍ସି ତରକାରୀ ପତର ରାନ୍ଧୁଛନ୍ ବେଲେ ସେଥି ମିଶେଇ ପାରବେ, କିମ୍ବା ଯଦି ରୁଟି ଲାଗି ଅଟା ଚିଟକୁଛନ୍ ବେଲେ ଇଟା ମିଶେଇ କରି ବି ଅଟା ଚିଟକି ପାରବେ। ଇହାନି ଦେଖୁନ୍, 15 ମିନିଟ୍ ଉତରୁ ଆମର ଯେନ୍ ଛେନାଟା ଥିଲା, ସେଟା ପୁରା ବଢ଼ିଆ ସେ ପୁରା ମାନେ ଛାନି ହେଇଯାଇଛେ, ପାଣିଟା ନିଘରି ଯାଇଛେ। ତ ଇନ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ସେଟା ମୁଇଁ ନେଇଯାଇଛେ ଆଉ ହାତେ ଏନ୍ତା ଏଟାକେ ଟିକେ ଚିଟକି ଦେମି, କାଁ କରି ଟିକେ ଢେଣା ଢେଣା ହେଇକରି ରହିଯାଇଛେ, ଯେହେତୁ ଆମେ ଏତ୍କି ବେଲେ ଛାନି ହେବାର୍ ଲାଗି ରଖିଦେଇଥିଲା। ତ ଇହାନି ଆମେ କେତେଟା ଜିନିଷ୍ ମିଶାମା ଏଥି। ମୁଇଁ 1 ଲିଟର ନେଇଛେ ମୁଇଁ ଇନ ଗୁରସ୍, ତାର୍ ଛେନା ଛିଡ଼େଇଛେ। ତ ଇନ ମୁଇଁ ପହଲା ଦେଖୁନ୍ ସୁଜି ମିଶଉଛେ। ତ ସେ ସୁଜିରୁ ମୁଇଁ ଇନ 3 ଟେବୁଲ୍ ସ୍ପୁନ୍ ସୁଜି ମିଶଉଛେ। ତାମାନେ ଯେନ୍ ଚାମଚ ମୁଇଁ ଦେଖଉଛେ, ବଡ଼ ଚାମଚ, ସେଥି ମୁଇଁ 3 ଚାମଚ ବାଗିର ସୁଜି ଦେଲି। ତାରପରେ ଦେଖୁନ୍, 1 ଚାମଚ ବାଗିର ପାଉଡ଼ର ଯେନ୍ ଚିନି, ସେଟା ମୁଇଁ ଦେଇଦେଲି, ତାକି ଫିକା ନା ଲାଗ୍ବା ଟିକେ।
ହେନ୍ତି ତ ଆମେ ଏଟାକେ ରସ୍ ଥି ଆମେ ସିଝାମା, ଚିନି ରସ୍ ଥି, କିନ୍ତୁ ଫିର୍ ବି ଆପଣ ଚିନିଟା ମିଶେଇ ଦେବେ ଆଉ ତାପରେ ତାକେ ଆପଣଙ୍କୁ ଦଲବାକେ ପଡ଼ବା। ଏନ୍ତା କରି ଚିଟକିବେ ଯେ ତାମାନେ ଏଇଟା ପୁରା ପାଲିସ୍ ହେଇଯିବା ଆଉ ଯେନ୍ ଦାନା ଦାନା ଥିସି ଯେନ୍ ଛେନାଟା ଛିଡ଼ାଲା ଉତରୁ, ହେନ୍ତା ନା ହେଇକିରି ପୁରା ପାଲିସ୍ ହଉଥିବା। ଆଉ ଇ ପ୍ରୋସେସ୍ ଲାଗି ଆପଣଙ୍କୁ ମିନିମମ୍ ତାମାନେ 10ରୁ 15 ମିନିଟ୍ ଲାଗିଯିବା ଯଦି ହାତେ କରୁଛନ୍। ବହୁତ ଲୋକ ଗ୍ରାଇଣ୍ଡର ଥି ବି କରିଦେସନ୍ ଆଉ ତାପରେ ହାତେ ଟିକେ ଚିଟକି ଦେସନ୍, ସେଟା ବି ଇଜି ପ୍ରୋସେସ୍ ଆଏ, ସେଟା ବି ଚାହିଁବେ ବୋଲେ କରିପାରିବେ, କିନ୍ତୁ ମୁଇଁ ହାତେ କରି କରି ଦେଖେଇଛେ ଆପଣଙ୍କୁ। ତ ଏ ଯେନ୍ ପାପୁଲି ଜାଗା ଥି ତାକେ ଭଲସେ ତାମାନେ ଚିଟକି ଚିଟକି କରି ଦଲି କରି ତାକେ ପୁରା ଭଲସେ ଆପଣ ଚିଟକି ଦେବେ, ଯେନ୍ତାକି ଡୋ ବାଗିର ହେଇଯିବା ଆଉ ସ୍ମୁଥ୍ ହେଇଯିବା। ଦେଖୁନ୍ କେନ୍ତା ପୁରା ସୁନ୍ଦର ପୁରା ଅଟା ଚିଟକିଲା ବାଗିର ହେଇଗଲାନ ଆଉ କେତେ ସ୍ମୁଥ୍ ବି ହେଇଗଲାନ। ତ ଇଥିରୁ ଆମେ ଇହାନି ବଲ୍ ବନାଲେ ଆମକୁ ବହୁତ ସହଜ ହେବା। ତ ଦେଖୁନ୍, ଟିକେ ବାଗିର ନେଇଗଲି ଆମେ ଯେନ୍ ଚିଟକି କରି ରଖିଛୁ। ଆଉ ତାର୍ ପରେ ଦେଖୁନ୍, ଏନ୍ତା ମୁଇଁ ହାତେ ଟିକେ ଏନ୍ତା ମଝି ଏନ୍ତା ଟିକେ ମୁଇଁ ଗୁଲା ବାଗିର କରି କରି ମୁଇଁ ଲମ୍ବା ସେପ୍ ଦଉଛେଁ। ଆକ୍ଚୁଆଲ୍ ଯେନ୍ ଟ୍ରେଡ଼ିସନାଲ୍ ସେପ୍ଟା ତାର୍ ଏନ୍ତା ହେଇଥିସି, ଟିକେ ଲମ୍ବା ବାଗିର ଚାରଖୁଣ୍ଟିଆ ବାଗିର ହେଇଥିସି, ତ ମୁଇଁ ହେନ୍ତା ସେପ୍ଟା ଦେଇଛେଁ। ଆଉ ଦେଖିପାରୁଥିବେ, ଟିକେ ବି ଏଥି କ୍ରାକ୍ ନାଇଁନ କି ଏଇଟା ଫାଟି ନାଇଁ। ତ ଆମେ ଭଲସେ ଛେନାକେ ଚିଟକିଛୁଁ କିମ୍ବା ଦଲିଛୁଁ, ହେଥିର୍ଲାଗି କିଛି କ୍ରାକ୍ ନାଇଁନ। ତ ଏନ୍ତା କରି ଆପଣଙ୍କୁ ଦଲବାର ଅଛି ଆଉ ଏନ୍ତା କରି ସେପ୍ ଆପଣ ଦେଇଦେବେ। ଆପଣ ଚାହିଁବେ ବେଲେ ଗୋଲ ବି କରିପାରିବେ, କିନ୍ତୁ ଗୋଲଟା କଲେ ମାନେ ଡର ଥିସି କି ମଞ୍ଜ ରହିଯିବା କାଁ ମଝିରେ ବୋଲି। ତ ଏନ୍ତା ଟିକେ ଚେପ୍ଟା ଚେପ୍ଟା କରି କରି ଏନ୍ତା ସେ ଯେନ୍ ଅଣ୍ଡା ବାଗିର ଆକାରଟା ଦେଇଦେବେ, ତ ମାନେ ଭଲସେ ସିଝି ବି ଯିବା, ଦେଖବାକେ ବି ଭଲ ଲାଗ୍ବା। ତ ଚାଲୁନ୍ ଆମେ ଇହାନି ଯିବା ନେକ୍ସଟ ପ୍ରୋସେସ୍କେ। ଇହାନି ଦେଖୁନ୍, ମୁଇଁ ଗୋଟେ କଢ଼େଇଟେ ନେଇଯାଇଛେ ଆଉ ସେଥି 3 ଚାମଚ ବାଗିର ମୁଇଁ ଚିନି ନେଇଗଲି। ଆଉ ବିନା ପାଏନ୍ ଦେଇକରି ଆମେ ଇହାନି ଚିନିକେ ଟିକେ ଇହାନି ଗରମ କର୍ମା। ଆଉ କେତ୍କିରି ଗରମ କର୍ମା, ଯେନ୍ତାକି ଚିନିଟା ପୁରା ପିଘଲିବା ଆଉ ତାର୍ କଲର୍ ଚେଞ୍ଜ ହେବା। ଆମେ ତରକାରୀ ପତର ରାନ୍ଧଲା ବେଲେ କେନ୍ତା ଚିନିର କଲର୍ ଚେଞ୍ଜ କରସୁଁ ଆଉ ତାର୍ ପରେ ପିଆଜ ପୁଜି ଦେସୁଁ, ହେନ୍ତା ଆମକୁ ଏତେ କରବାର୍ ଅଛେ। ତାମାନେ ଯେନ୍ କ୍ୟାରାମେଲାଇଜ୍ଡ ବୋଲସନ୍ ଯେନ୍, ହେନ୍ତା କରବାର୍ ଅଛେ। ତ ଦେଖୁନ୍, ଏନ୍ତା କଲର୍ଟେ ପୁରା ପଲେଇ ଆସଲାନ ଗୁଡ଼ ବାଗିର୍। ହେତି ଇହାନି ଟିକେ ବାଗିର୍ ମୁଇଁ ପାଏନ୍ ମିଶେଇଦେଲି। ଆଉ ତାର୍ ପରେ ମୁଇଁ ଇହାନି ଦେଖୁନ୍, ବଡ଼ କପ୍ ଥି, ଯାର୍ କି ମେଜରମେଣ୍ଟ ହଉଛେ 240 ଗ୍ରାମ, ସେଥି ମୁଇଁ 2 କପ୍ ବାଗିର୍ ଚିନି ଇନ ମିଶେଇଦେଲି ସେଇ କ୍ୟାରାମେଲାଇଜ୍ ଚିନି ଥି। ୟାନି ଭଲସେ ତାକେ ମିଶେଇଦେମା, ତାକି ସେ ଯେନ୍ କଲର୍ଟା ବାକି ସବୁ ଚିନିରେ ବି ମିଶିଯିବା। ଆଉ ଇହାନି ଆମେ ପାଏନ୍ ଇନ ମିଶାମା। ତ ମୁଇଁ 1 ଲିଟର ଗୁରସ୍ ନେଇଥିଲି, ତାର୍ ଛେନା ଛିଡ଼େଇଛେ, ତ ମୁଇଁ ଇନ 1 ଲିଟର ପାଏନ୍ ଇହାନି ଲାଗି ୟୁଜ୍ କରୁଛେ। ଯଦି ପଛେ ଦରକାର ପଡ଼ବା ବୋଲେ ଫେର୍ ଆମେ ହେନ୍ତେ ମଝିରେ ମଝିରେ ଆମକୁ ମିଶାବାକେ ପଡ଼ବା ଏଥିରେ। ତ ଇହାନି ଲାଗି ମୁଇଁ 1 ଲିଟର ପାଏନ୍ ଇନ ନେଇଛେ। ଚିନିକେ ଭଲସେ ମିଶେଇଦେମି ମୁଇଁ ଇହାନି, ତାକି ଯେନ୍ତା କି ସେଟା ଭଲସେ ପୁରା ମିକ୍ସ ହେଇଯିବା ଆଉ ତାର କିଛି ଗୁଡ଼ା ଗୁଡ଼ା ଦାନା ବି ନାଇଁ ରହେବା। ତ ଇହାନି ଦେଖେ ଚାଲୁନ୍ ଫୁଟେଇଦମା। ଆପଣ ଚାହିଁବେ ବେଲେ ଏଥି ଇଲାଚି ବି ମିଶେଇ ପାରବେ। ତ ମୁଇଁ ଇନ ଟିକେ ଇଲାଚି ମିଶେଇ ଦେଇଛେଁ ଦୁଇ ଚାରିଟା କୁଟି କରି, ଆଉ ତାକେ ଫୁଟବାକେ ଛାଡ଼ିଦମା ଆମେ। ତ ଦେଖୁନ୍, କିଛି ଟାଇମ୍ ପରେ ଏଇଟା ପୁରା ବଢ଼ିଆ ସେ ଫୁଟିଗଲାନ, ଚିନିଟା ବି ଭଲସେ ମିକ୍ସ ହେଇଗଲାନ ପାଏନ୍ ଥି ପୁରା। ଇହାନି ଚାଲୁନ୍, ଆମର୍ ଟାଇମ୍ ହଉଛି କି ଆମେ ଯେନ୍ ଛେନା ବଲ୍ ମାନେ ବନେଇକି ରଖିଥିଲା ସେଟା ଛାଡ଼ମା। ଗୁଟେ ଗୁଟେ କରି ଛାଡ଼ବେ ଆଉ ଟିକେ ଟିକେ ତାମାନେ ଅଟକି କରି ଛାଡ଼ୁଥିବେ। ଏକା ସାଙ୍ଗେ ସବୁ ଯେନ୍ ବଲ୍ ବନେଇଥିଲା ହେଟା ନାଇଁ ମିଶେଇ ଦେବେ। ଯଦି ହେନ୍ତା କଲେ ବେଲେ ଆମର୍ ଯେନ୍ ପାଏନ୍ର ଟେମ୍ପରେଚରଟା ସେଟା ପୁରା କମ୍ ହେଇଯିବା ଆଉ ଯେନ୍ ଛେନା ବଲ୍ସ ମାନେ ଯେନ୍ ଫୁଲବାର୍ କଥା ସେଟା ନାଇଁ ଫୁଲିପାରେ। ତ ହେଥିର୍ଲାଗି ଧ୍ୟାନ ଦେବେ କି ଗୁଟେ ଛେନା ବଲ୍ ପାଏନ୍ ଥି ପକାଲା ଉତରୁ ମିନିମମ୍ 15ରୁ 20 ସେକେଣ୍ଡ ଟିକେ ଅଟକିବେ, ତାର୍ ପରେ ଫିର୍ ବାକିଟା ପକାବେ। ହେନ୍ତେ କରି ସବୁ ପକାବେ। ଆଉ ଇହାନି ଆମେ ତାକେ ଢାପିଦେମା ଭଲସେ ଆଉ ହାଇ ଫ୍ଲେମ୍ରେ ଆମେ ତାକେ 8 ମିନିଟ୍ ବାଗିର ତାକେ ଆମେ ରାନ୍ଧିଦେମା। ଆକ୍ଚୁଆଲି ତ ଆମକୁ ଏଇଟା ମିନିମମ୍ 45 ମିନିଟ୍ରୁ 1.5 ଘଣ୍ଟା ବାଗିର ଟାଇମ୍ ଲାଗ୍ବା ପୁରା ଆମର୍ ରେସିପି ବନବାର୍ ଲାଗି। ପେସେନ୍ସ ସାଙ୍ଗେ ଆପଣଙ୍କୁ ତାକେ ବନାବାକେ ପଡ଼ବା, ବହୁତ ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, 8ରୁ 10 ମିନିଟ୍ ଉତରୁ ଆପଣ ଉପରୁ ବି ଦେଖିପାରୁଥିବେ ଆମର୍ ଯେନ୍ ଛେନାର ବଲ୍ ମାନେ ଆମେ ଯେନ୍ ଦେଇଥିଲା କେନ୍ତା ପୁରା ଫୁଲି ଫୁଲି ଗଲେନ। ଚାଲୁନ୍ ତାକେ ଆମେ ଟିକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା, ତାକି ଯେନ୍ ଫାଲଟା ବି ତାର୍ ମାନେ ଗରମ ପାଏନ୍ ନାଇଁ ପାଇ କିମ୍ବା ଚିନି ଶିରା ନାଇଁ ପାଇ ସେଟା ବି ପାଇଯିବା। ଆଉ କଣ୍ଟିନ୍ୟୁଅସଲି ଆପଣଙ୍କୁ ଇ ପ୍ରୋସେସଟା କରା ପଡ଼ବା। ଏନ୍ତା ଘାଏ ଘାଏ ଖୁଲୁଥିବେ ଆଉ ପଲଟଉଥିବେ ସେଟାକେ ଆଉ ଚେକ୍ କରୁଥିବେ। ତ ଦେଖୁନ୍, ଫେର୍ ଘାଏ ଗଲା ଉତରୁ ମୁଇଁ ଫେର୍ ଏଇଟା ଉଲ୍ଟାବାର୍ ଲାଗି ଏଇଟା ଖୁଲିଛେଁ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ତାକେ ପଲଟେଇ ଦେମି। ହାଲକା ହାତେ ପଲଟାବେ, ନହେଲେ ଭାଙ୍ଗିଯିବା, କାଁ କରି ଇହାନି ବି ତାର୍ ସେ ଯେନ୍ ସେପ୍ଟା ପୁରା ନୁହେଁ ଆସେ ତାଲି। ତ ଫେର୍ ଇହାନି ମୁଇଁ ଢାପିଦେମି ଆଉ ଏତାକେ ମୁଇଁ ତେବ୍ ତକ୍ ଏତାକେ ମୁଇଁ ରାନ୍ଧମି ଯେନ୍ତାକି ଚିନି ପାଏନ୍ଟା ଯେନ୍ ଆମର୍ ପୁରା ସେଟା ଏଭାପୋରେଟ୍ ହେଇକରି ଗୁଡ଼ ବାଗିର୍ ଯେନ୍ତା ନା ହେଇ ବସବା, ହେତ୍କି ବେଲ୍ ତକ୍ ଆମକୁ ଏତାକେ ରାନ୍ଧବାର୍ ଅଛେ। ତ ଥର ଥର କରି ଆପଣ ଏନ୍ତା ଦେଖୁଥିବେ ଆଉ ପଲଟଉଥିବେ ଆଉ ରାନ୍ଧୁଥିବେ। ତ ଦେଖୁନ୍, ଇହାନି ଅଲମୋଷ୍ଟ ଅଧା ଘଣ୍ଟା ହେଇଗଲାନ ମୁଇଁ ରାନ୍ଧବାର୍। ଆଉ ଇହାନି ଦେଖିପାରୁଥିବେ ଚିନି ଶିରାଟା ଯେନ୍ କେନ୍ତା ପୁରା ଗୁଡ଼ ବାଗିର୍ ପୁରା ହେଇଯାଇଛେ।
ଆଉ ଆମର ଯେନ୍ ଖୀର୍ ମୋହନ୍ ମାନେ ବି ତାର ପୁରା କଲର୍ ଆସି ବସଲାନ, କେନ୍ତା ସୁନ୍ଦର କଲର୍ଟେ, ପୁରା ଏକ୍ଜାକ୍ଟ ଏନ୍ତା କଲର୍ ଆସି। ଇହାନି ଆମେ ଏଥି ଫେର୍ ଟିକେ ପାଏନ୍ ମିଶେଇଦେମା, କାଁକରି ଦେଖିପାରୁଥିବେ ଚିନି ଶିରାଟା ପୁରା କେତେ ଗାଢ଼ା ହେଇଗଲାନ ଆଉ ପୁରା ସେ ଗୁର୍ ବାଗିର୍ ହଉଛେ। ତ ହେଥିର୍ଲାଗି ଇହାନି ଟିକେ ବାଗିର୍ ଗରମ ପାଏନ୍ ମୁଇଁ ଏଥି ମିଶେଇଦେଲି। ଥଣ୍ଡା ପାଏନ୍ ବିଲକୁଲ ନା ମିଶାବେ। ଥଣ୍ଡା ପାଏନ୍ ଯଦି ମିଶାଲେ ବେଲେ ଆମର ଯେନ୍ ଖୀର୍ ମୋହନ୍ ସେଟା ପୁରା ବାହାରୁ ବହୁତ ପୁରା ଟାଇଟ୍ ହେଇଯିବା ଆଉ ନାଇଁ ଭଲ୍ ଲାଗେ ଖାଇବାର୍ ଲାଗି, ଆଉ ଯେନ୍ ଚିନି ଶିରାଟା ଅଛେ ଆଉ ଭେଦି ନାଇଁ ପାରେ ଯେତ୍କି ବି ଭେଦବାର୍ ଅଛେ ବାକି। ତ ଇହାନି ଫେର୍ ତାକେ ଢାପିଦେମା ଏନ୍ତା ଆଉ ଫେର୍ ତାକେ ଆମେ ରାନ୍ଧମା, ଯେନ୍ତାକି ଆମକୁ ଯେନ୍ କଲର୍ ଦରକାର ଆଉ ଯେତ୍କି ଦରକାର ସେଟା ପଲେଇ ଆସବାର୍ କଥା। ତ ଦେଖୁନ୍, ସେତ୍କି ବେଲେ ମୁଇଁ ଆପଣଙ୍କୁ ପହଲା ଅଧା ଘଣ୍ଟା ଉତରୁ ଦେଖେଇଥିଲି ଆଉ ଇଟା ନେକ୍ସଟ ତାମାନେ ଘଣ୍ଟେ 10 ମିନିଟ୍ ଉତରୁ ଇହାନି ମାନେ କଲର୍ ତାର ପଲେଇ ଆସିଲାନ। ଦେଖୁନ୍, ପାଖୁ ଆପଣ ଦେଖିପାରୁଥିବେ କେନ୍ତା ପୁରା ଦାନାଦାର ଟେକ୍ସଚରଟେ ଆସୁଛେ। ଆଉ ଗୋଟେ ଥଣ୍ଡା ହେଲା ଉତରୁ ଇତାର ଯେନ୍ ଟେକ୍ସଚରଟା ଆହୁରି ପୁରା ଡେଭଲପ୍ କରସି ଆଉ ସେଟା ଆହୁରି ଦାନାଦାର ଦେଖାଯିବା। ତ ଆମେ ଆଉ ଇତାକେ ନାଇଁ ରାନ୍ଧୁ, ଅଲରେଡ଼ି ତାମାନେ ଆମର ଘଣ୍ଟେ ଉପରେ ହେଇସାରିଲାନ, ତ ଏଇଟା ରେଡ଼ି ହେଇଗଲାନ। ଆଉ ଚାଲୁନ୍ ଆମେ ତାକେ ବାହାର କରିଦେମା। ଏଇଟା ରେଡ଼ି ହେଲାନ ବୋଲିକରି କେନ୍ଥେ ଜାନବେ? ଯେତେବେଲେ କି ଆମର ଯେନ୍ ଚିନି ଶିରାର କଲର୍ଟା ପୁରା ଗୁଡ଼ ବାଗିର କଲର୍ ପଲେଇ ଆସବା ଆଉ ପୁରା ତାମାନେ ଗୁଡ଼ ବାଗିର ତାର କନସିଷ୍ଟେନ୍ସି ବି ପଲେଇ ଆସବା। ଆପଣ ଦେଖିପାରୁଥିବେ ମୁଇଁ ଯେନ୍ ବାହାର ବି କରୁଛେ ୟାନି ଖୀର୍ ମୋହନ୍ ମାନେ କେନ୍ତା ପୁରା ବଢ଼ିଆ ତାର ମାନେ କନସିଷ୍ଟେନ୍ସି ଅଛେ ଚିନି ଶିରାର ଆଉ କଲର୍ ବି ପୁରା ଗୁଡ଼ ବାଗି ଦିଶୁଛେ। ତ ଇ ଟାଇମ୍ରେ ଆମର ଯେନ୍ ଖୀର୍ ମୋହନ୍ ମାନେ ସେଟା ବାହାର କରିଦେବେ ଗୋଟେ ଥାଲିରେ। ଆଉ ଦେଖୁନ୍, ମୁଇଁ ପାଖୁ ଦେଖାଉଛେ ଆପଣଙ୍କୁ କେନ୍ତା ବଢ଼ିଆ ତାର ଟେକ୍ସଚର୍ ଆସିଛେ, କଲର୍ ବି ପୁରା ପରଫେକ୍ଟ ଏନ୍ତା ହେସି ଯେନ୍ଟା ମିଲ୍ସି କି ଦୁକାନ ମାନକେ। ତ ଆମର ଯେନ୍ ଖୀର୍ ମୋହନଟା ଏଇଟା ପୁରା ରେଡ଼ି ଅଛେ। ଏଟାକେ ଟିକେ ଥଣ୍ଡା ହେଇଦେବେ ଆଉ ଖାଇବେ। ଗରମ ଗରମ ଖାଇଲେ ବି ବହୁତ ଭଲ ଲାଗ୍ସି, କିନ୍ତୁ ଥଣ୍ଡା କରି କରି ଖାଇବେ ବୋଲେ ବି ବଢ଼ିଆ ଲାଗ୍ବା। ଚାଲୁନ୍ ମୁଇଁ ଆପଣଙ୍କୁ ଇହାନି ତାକେ କାଟି କରି ଦେଖାମି କେନ୍ତା ଭିତରେ ତାମାନେ ତାର ରସ୍ ଯାଇଛେ କି ନାଇଁ ଯେ। ଆପଣ ଦେଖିପାରୁଥିବେ କେନ୍ତା ସୁନ୍ଦର ପୁରା ତାର ରସଟା ତାମାନେ ଭିତରକେ ଯାଇଛେ। ଦେଖୁନ୍, ତ ଯେତ୍କି ଟାଇମ୍ ଆପଣଙ୍କୁ ଲାଗ୍ବା ତାମାନେ ଇଟାକେ ବନାବାର୍ ଲାଗି, ତାର୍ ଟେଷ୍ଟଟା ବି ତାମାନେ ହେନ୍ତା ଭଲ୍ ଲାଗ୍ସି। ତ ଯେତ୍କି ଟାଇମ୍ ଆପଣ ସ୍ପେଣ୍ଡ କରିବେ ସେଟା ୱର୍ଥ ଆଏ। ଆପଣ ଦେଖିପାରୁଥିବେ ଭିତରକେ ବି କେନ୍ତା ବଢ଼ିଆ ଚିନି ଶିରାଟା ଯାଇଛେ ଆଉ କେନ୍ତା ଦାନାଦାର ଦିଶୁଛେ। ଦେଖୁନ୍, ଆମର ଯେନ୍ ସୁଜି କଲା ଜାମୁନ ମିଠା ଯେନ୍ତା ହେଇଥିସି ପୁରା ହେନ୍ତା ହେଇଛେ। ବାହାରୁ ଏନ୍ତା ତାମାନେ ଟାନ୍ ବାଗିର୍ ହେଇଥିବା, କିନ୍ତୁ ଭିତରେ ପୁରା ହେନ୍ତା ସଫ୍ଟ ଥିବା। ଆଉ ଭିତରର କଲର୍ ବି ଦେଖୁନ୍ କେନ୍ତା ବଢ଼ିଆ କଲର୍ଟେ ଆସିଛେ। ତ ଘରେ ଏଇଟା ନିଶ୍ଚୟ ବନଉନ୍, ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା।
ଦେଖିଲେ, କେନ୍ତା ଲାଗଲା ରେସିପିଟା? ବଢ଼ିଆ ହେଇଛେ ନା? ମାନୁଛେ ଟିକେ ଟାଇମ୍ ଟେକିଂ ଏ, କିନ୍ତୁ ଯଦି ହେନ୍ତା ଟାଇମ୍ ଦେଇକରି ଆପଣ ବନେଇ ପାରବେ ବୋଲେ ଖାଇବାର୍ ଲାଗି ବି ହେନ୍ତା ବଢ଼ିଆ ଲାଗ୍ବା। ବହୁତ ପ୍ରକାରର ମିଠା ତ ଆପଣ ବାହାରୁ ଘିନିକରି ଖାଇଥିବେ, କିନ୍ତୁ ଟିକେ ଟାଇମ୍ ଦଉନ୍ ନିଜର ଘରର ଲୋକମାନଙ୍କର ଲାଗି ଆଉ ମିଠାଟା ବନଉନ୍ ଆଉ ତାଙ୍କୁ ସର୍ଭ କରୁନ୍। ନିଶ୍ଚୟ ଆପଣଙ୍କୁ ବହୁତ ତାରିଫ କରିବେ ସେମାନେ। ତ ଆଶା କରୁଛେ ରେସିପିଟା ଭଲ ଲାଗିଥିବା। ଯଦି ବି ନା ଭଲ ଲାଗଲା ବୋଲେ ଲାଇକ୍ या फिर ଡିସଲାଇକ୍ କରି କରି ନିଶ୍ଚୟ ଜଣାବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ଗୋଟେ ଘଣ୍ଟି ଚିହ୍ନ ଥିବା, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ ଫେର୍ ଏନ୍ତା କିଛି ନୂଆ ଭିଡ଼ିଓ ଅପଲୋଡ଼ କରମି, ତାର ଖବର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଫିର୍ ଭେଟ ପଡ଼ମା, ତେବେ ତକ ଲାଗି ଆପଣ ଯଦି ଚାହିଁବେ ବେଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ବି ଫଲୋ କରିପାରିବେ। ସେନା ବି ମୁଇଁ ଏନ୍ତା କିଛି କିଛି କୁଚୁର ଖାଚୁର ଅପଲୋଡ଼ କରୁଥିସି। ଫେର୍ ନେଇକରି ଆମେ ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ତେବେ ତକ ଲାଗି ରହିଲି, ଜୁହାର।